କଳିଙ୍ଗ ସମାଚାର।
ଆଗାମୀ ଦିନରେ ବିଭିନ୍ନ ଧର୍ମାନୁଷ୍ଠାନ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବାକୁ ନେଇ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେବା ସହିତ କରୋନାକୁ କିପରି ସମୂଳେ ନିପାତ କରାଯିବ, ସେଥିପାଇଁ ପ୍ରଶାସନ ଦ୍ୱାରା ନିଆଯାଉଥିବା ପଦକ୍ଷେପ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆମର ଅନରେବଲ୍ ଚିଫ୍ ସେକ୍ରେଟାରୀ ସାର୍ଙ୍କ ଅର୍ଡ଼ର ଅନୁସାରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ନିଷ୍ପତ୍ତି କରିବୁ କି ମନ୍ଦିର କେବେ ଖୋଲାଯିବ। ଆପଣ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ଆମର ଶୀତ ସିଜନରେ କୋଭିଡ଼ ସେକେଣ୍ଡ ୱେଭ୍ରେ ଗୋଟେ ରିସ୍କ ରହୁଛି। ଆମର ବର୍ତ୍ତମାନ ଆପଣ ଡିକ୍ଲାଇନ୍ ଟ୍ରେଣ୍ଡ ଅଛି ଆମର କୋଭିଡ଼ ପଜିଟିଭ୍ କେସେସ୍ରେ, ତଥାପି ଆମକୁ ଆଲର୍ଟ ରହିବାକୁ ପଡ଼ିବ। ତ ଅନରେବଲ୍ CS ସାର୍ଙ୍କ ଅର୍ଡ଼ର ଅନୁସାରେ ଆମେ ବର୍ତ୍ତମାନ ଷ୍ଟେକ୍ ହୋଲ୍ଡର ସାଙ୍ଗେ କଥାବାର୍ତ୍ତା ଆରମ୍ଭ କରିବୁ। ଆମର ଯେଉଁ ସବୁଠୁ ବଡ଼ ମନ୍ଦିର ଅଛି, ତାରିଣୀ ମାଙ୍କ ମନ୍ଦିର ଅଛି, ତାପରେ ଆମର ବଳଦେବଜୀ ମହାରାଜ ମନ୍ଦିର ଅଛି, ପ୍ଲସ୍ ଅନ୍ୟ ମନ୍ଦିର ବି ଅଛି। ତ ବର୍ତ୍ତମାନ ଯେତିକି ଷ୍ଟେକ୍ ହୋଲ୍ଡର ସେ ଅଛନ୍ତି, ଯେଉଁ କମିଟି ମେମ୍ବର ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା ବି ଆମ ଆରମ୍ଭ ହେବ। କାରଣ ଆପଣଙ୍କ ମନେ ଥିବ, 2 ମାସ ଆଗରୁ ମୁଁ କଥାବାର୍ତ୍ତା କରିଥିଲି ଆମର ତାରିଣୀ ମନ୍ଦିର ମ୍ୟାନେଜମେଣ୍ଟ ସାଙ୍ଗରେ। ସେ ତେବେ କହୁଥିଲେ କି ଆମେ ଆଟଲିଷ୍ଟ ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ କି ଜାନୁଆରୀ ପର୍ଯ୍ୟନ୍ତ ବର୍ତ୍ତମାନ ମନ୍ଦିର ବନ୍ଦ ରଖିବା। ତ ଆଉ ଥରେ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବୁ ଆଉ ଗୋଟେ SOP କେମିତି ୱାର୍କଆଉଟ୍ କରାଯିବ, ତାକି ଆମ ବର୍ତ୍ତମାନ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି କୋଭିଡ଼-19 କେସେସ୍ରେ, ସେ ମେଣ୍ଟେନ୍ ରହୁ। ତ ଆମେ ବର୍ତ୍ତମାନ ରିସ୍କ ନେବାକୁ ଚାହୁଁନାହିଁ। ବର୍ତ୍ତମାନ ସମସ୍ତଙ୍କ କୋଅପରେସନ୍ ପାଇଁ ଆମର ବର୍ତ୍ତମାନ କୋଭିଡ଼-19ରେ ଗୋଟେ କଣ୍ଟେନମେଣ୍ଟ ଆମେ କହିପାରିବୁ, ପରନ୍ତୁ ବର୍ତ୍ତମାନ ବି ରିସ୍କ ରହୁଛି। ତ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିକି ଆମେ ତା ଉପରେ ନିଷ୍ପତ୍ତି କରିବୁ।
ସାର୍, ଆମେ ଯଦି ଦେଖିବା ସାର୍, ସବୁ ମନ୍ଦିରରେ ଗୋଟେ ଗର୍ଭଗୃହ ଥାଏ, କିନ୍ତୁ ମା ତାରିଣୀଙ୍କ ପୀଠରେ ସେ ଗର୍ଭଗୃହ ନୁହଁ, ପୁରା ଓପନ୍ ଜାଗା। ତେଣୁ ଯଦି ମା ତାରିଣୀ ମନ୍ଦିର ଖୋଲିଲେ ପ୍ରାୟ ବୋଧହୁଏ କିଛି ଏତେ ଅସୁବିଧା ହେବନି।
ନାଇଁ, ଦେଖନ୍ତୁ, ସେମିତି ନୁହେଁ। ପ୍ରତି ମନ୍ଦିରରେ ଯେଉଁ ବାସ୍ତୁ ରହୁଛି, ଆମର ଲୋକଙ୍କ ଭିଡ଼ ପାଇଁ, ଯେହେତୁ କୋଭିଡ଼-19ରେ ବର୍ତ୍ତମାନ ବି ରିସ୍କ ଅଛି, ତ ଆମକୁ ପୁରା ଠିକ୍ ଭାବରେ ପ୍ଲାନ୍ କରିକି और जो କନସର୍ନ ଷ୍ଟେକ୍ ହୋଲ୍ଡରକୁ ନେଇକି ତାକୁ ଆମକୁ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ହଠାତ୍ କେସେସ୍ ବଢ଼ିଲେ ଆମକୁ ତା ବି ଚିନ୍ତା କରିବାକୁ ପଡ଼ିବ।
ଟୁରିଷ୍ଟ ସ୍ପଟ୍ ଆଜ୍ଞା, ଯେଉଁ ସାନଘାଗରା କି ବଡ଼ଘାଗରା କି ସାର୍ ଭୀମକୁଣ୍ଡ ଅଛି ଟୁରିଷ୍ଟ ସ୍ପଟ୍ ପାଇଁ।
ବର୍ତ୍ତମାନ ତା ପାଇଁ ଆମେ ଅପେକ୍ଷା, ତା ପାଇଁ ଆମେ ବର୍ତ୍ତମାନ ଓପନ୍ କରୁନେ। ଆମେ ବର୍ତ୍ତମାନ ପୁରା ମାନେ ଆସେସମେଣ୍ଟ କରିକି ଟୁରିଷ୍ଟ ସ୍ପଟ୍କୁ ବି ଚିନ୍ତା କରିବୁ ଖୋଲିବା ପାଇଁ।
Thank you.
और ଆଉ ଗୋଟେ କିଛି କଥା ମୁଁ କହିବାକୁ ଚାହୁଁଛି। ଆମର କୋଭିଡ଼-19ରେ ଷ୍ଟ୍ରାଟେଜି ଟିକେ ବର୍ତ୍ତମାନ ଆମେ ଆମ ଯେଉଁ ଅଛି ଆପ୍ରୋଚ୍ ଟିକେ ଅଛି, ଆମ ଟେଷ୍ଟିଂ ଆପଣ ଜାଣିଥିବେ ଅଧିକ ଚାଲିଛି। ଆମ ଜିଲ୍ଲାରେ ପାଖାପାଖି 4 ଲକ୍ଷ ଉପରେ ଟେଷ୍ଟିଂ ହେଇଗଲା। ଆମ ଜିଲ୍ଲାରେ ଆମେ ଯଦି ଫିଗର ଦେଖିବା ତ ଆମର ଆଜ୍ ପର୍ 2011 ସେନ୍ସସ୍ ଅନୁସାରେ ଆମର ପପୁଲେସନ୍ 18 ଲକ୍ଷ ଅଛି। પણ ଆମେ ଯେବେ ସର୍ଭେ କରିଥିଲୁ କୋଭିଡ଼ ସମୟରେ, ହାଉସ୍ ହୋଲ୍ଡ ସର୍ଭେ ଆମର ହେଇଥିଲା, ତ 20 ଲକ୍ଷ ଟୋଟାଲ୍ ପପୁଲେସନ୍ ଆମେ ଧରିବା ତ 4 ଲକ୍ଷ ଉପରେ ଆମର ଟେଷ୍ଟିଂ ହେଇଛି। ତ 20% ଟେଷ୍ଟିଂ ଆମର ହେଇଛି, which is much higher than national. National average ଅଛି ପାଖାପାଖି 10%। ଆମର 20% ପପୁଲେସନ୍କୁ ଆମେ ବର୍ତ୍ତମାନ ଟେଷ୍ଟିଂ କରିସାରିଛୁ, ପ୍ଲସ୍ ଆମର ବର୍ତ୍ତମାନ ଟେଷ୍ଟିଂ ଚାଲିଛି ଜୋରରେ। ଆମେ ବର୍ତ୍ତମାନ ଆପ୍ରୋଚ୍ ଅଛି କେମିତି ଆମର କ୍ୟାଜୁଆଲିଟି ଆମେ ପୁରା ଜିରୋ କରିବା, ଯେଉଁ କୋଭିଡ଼ରେ ଡେଥ୍ ହେଉଛି ତ କେମିତି କମାଇବା। ତା ପାଇଁ ଆମେ ଆମର ଯେଉଁ କୋଭିଡ଼ ହସ୍ପିଟାଲ ରାଙ୍କି ଅଛି, ଆମେ ନର୍ମାଲ ବେଡ୍ସକୁ କନଭର୍ଟ କରିଦେଲୁ ଗୋଟେ ଷ୍ଟେପ୍ ଡାଉନ୍ ICU, HDU କଥା କହନ୍ତି, ହାଇ ଡିପେଣ୍ଡେନ୍ସି ୟୁନିଟ୍, ଗୋଟେ ICU ବଢ଼ିଆ ସିଷ୍ଟମ୍ ଅଛି। ତ ଆପଣଙ୍କ ମନେ ଥିବ 14ଟା ICU bed ଅଛି ଆମର ରାଙ୍କି ହସ୍ପିଟାଲରେ, ତାକୁ और ଆମେ 28ଟା ବେଡ୍ ଆଡ଼୍ କରିଦେଉଛୁ, ତାକି ବର୍ତ୍ତମାନ ଆପ୍ରୋଚ୍ ଅଛି କି କୋଭିଡ଼ ପଜିଟିଭ୍ କେସେସ୍ ତ କଣ୍ଟ୍ରୋଲ ରଖିବାକୁ ଅଛି, ବଟ୍ ତା ସାଙ୍ଗରେ ଯେଉଁ କ୍ୟାଜୁଆଲିଟି କୋଭିଡ଼-19 ପାଇଁ ହେବାର ରିସ୍କ ରହୁଛି। କାରଣ ବର୍ତ୍ତମାନ ଦେଖୁଛି ଲୋକ ବି କିଛି କେସ୍ ଲୁଚାଉଛନ୍ତି ତାଙ୍କ ସିମ୍ପଟମ୍ସ और ହଠାତ୍ ଏଣ୍ଡ ମୋମେଣ୍ଟରେ ହସ୍ପିଟାଲ ପଳେଇ ଆସୁଛନ୍ତି, ତେବେ ତାଙ୍କୁ ରିକଭର କରିବା ଟିକେ କଷ୍ଟ ହେଉଛି। ତ ସେଇଭଳିଆ କେସେସ୍କୁ ଅଧିକ ବେଟର ଡିଲ୍ କରିବା ପାଇଁ ଆମର ICU capacity ବର୍ତ୍ତମାନ ଇନକ୍ରିଜ୍ ହେଇଯାଇଛି, ତାକି ଆମ ବର୍ତ୍ତମାନ ଟାର୍ଗେଟ୍ ଅଛି କି ଜିଲ୍ଲାରେ ଆମ କ୍ୟାଜୁଆଲିଟି ଆମେ ପୁରା କମାଇବା, ତ ଜିରୋ ପାଖାପାଖି ଆମେ ଚେଷ୍ଟା କରିବା କ୍ୟାଜୁଆଲିଟି କୋଭିଡ଼-19। ତା ପାଇଁ ଆମେ ଚିନ୍ତା କରୁଛୁ। ତା ପାଇଁ ବର୍ତ୍ତମାନ ଆମର ଫଙ୍କସନ୍ ବି ହେଇଯାଇଛି और ମୁଁ ଆଶା ରଖୁଛି କି ତାର ଠିକ୍ ଭାବରେ ଆମେ ସର୍ଭିସ୍ ଦେଇପାରିବା।
କୋଭିଡ଼ ଟୀକା ରେଜିଷ୍ଟ୍ରେସନ ପାଇଁ କିଛି ଆମ ପ୍ରୋସେସ୍ ଆରମ୍ଭ ହେଇଛି?
ନାଇଁ, ବର୍ତ୍ତମାନ କୋଭିଡ଼-19 ଭ୍ୟାକ୍ସିନେସନ୍ ପାଇଁ, ଟୀକା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ और ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଅଛି କି ହେଲ୍ଥ ୱାର୍କର୍ସ ମାନଙ୍କ ପ୍ରଥମ ପ୍ରାୟୋରିଟି ଅଛି, ତାଙ୍କ ଡେଟାବେସ୍ ଆମର ରେଡ଼ି ହେଇଗଲା, ତାକୁ ଗଭର୍ଣ୍ଣମେଣ୍ଟକୁ ସବମିଟ୍ ବି କରାଯାଇଛି। ବର୍ତ୍ତମାନ ବାକି କେମିତି ରୋଲ୍ ଆଉଟ୍ ହେବ ତା ପାଇଁ କୋଲ୍ଡ ଚେନ୍ ମ୍ୟାନେଜମେଣ୍ଟ ବି ଆମର ଷ୍ଟ୍ରିମଲାଇନ୍ ହେଇଯାଇଛି। ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ ଆଉ ବ୍ଲକ୍ ଲେଭେଲ୍ ଟାସ୍କ ଫୋର୍ସ ଗଠନ ହେଇକି ତାଙ୍କର ବି କୋଅର୍ଡିନେସନ୍ ମିଟିଂ ସରିଛି। ପ୍ଲସ୍ ଯେଉଁ ବି ଆସିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ରାଜ୍ୟ ସରକାର ଇନଷ୍ଟ୍ରକ୍ସନ୍, ତା ପାଇଁ ଆମେ ରେଡ଼ି ଅଛୁ और ରୋଲ୍ ଆଉଟ୍ ଯେବେ ବି ହେବ ଆମେ ସେ ଅନୁସାରେ ତାକୁ ଟେକଅପ୍ କରିବୁ।
Thank you sir.
କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।